2024 କାହା ସପକ୍ଷରେ ମହିଳା? ମୁଁ ରାଜ୍ୟର କଥା କହୁଛି, ଓଡ଼ିଶା ବିଷୟରେ କଥା ହେଉଛି। 2019ର ନିର୍ବାଚନ ପରବର୍ତ୍ତୀ କଥା ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେତେବେଳେ ମିଡିଆକୁ ଆସି ବା ଗଣମାଧ୍ୟମକୁ ଯାଇ ପ୍ରତିକ୍ରିୟା ଦେଇଥିଲେ। ସେ ପ୍ରତିକ୍ରିୟା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସେ ପ୍ରତିକ୍ରିୟାରେ କହିଥିଲେ ଯେ ଓଡ଼ିଶାର ମହିଳାମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ ଓଡ଼ିଶାର ମିଶନ ଶକ୍ତି ମହିଳାଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଏସ୍ଏଚ୍ଜି ମହିଳାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଯଦି ଆମେ ବିହାରର କଥା କହିବା, ବିହାରରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ଯାଇଥିଲା, ସେହି ସମୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ କହିଥିଲେ ଯେ ସାଇଲେଣ୍ଟ ଭୋଟର ବା ମହିଳାଙ୍କ ପାଇଁ ଆମେ ଜିତିଛୁ। 2019 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କହିଥିଲେ ଯେ ସାଇଲେଣ୍ଟ ଭୋଟର ଯେଉଁମାନେ ମହିଳା, ସେମାନଙ୍କ ପାଇଁ ହିଁ ମୁଁ ପ୍ରଧାନମନ୍ତ୍ରୀ ହୋଇଛି। ଏହି ସମୟରେ ଓଡ଼ିଶାରେ ମହିଳା କାହା ସପକ୍ଷରେ ରହିଛନ୍ତି ସେ କଥା ଜାଣିବା ପୂର୍ବରୁ ଆପଣଙ୍କ ନିକଟରେ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳର ଅଭିଯୋଗ ରହିଛି ଯେ ମହିଳାମାନଙ୍କୁ ଭାରତୀୟ ଜନତା ପାର୍ଟି ଅପମାନିତ କରେ, ଭାରତୀୟ ଜନତା ପାର୍ଟିର ନେତାମାନେ ମହିଳାମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ। ଏ ଅଭିଯୋଗ ପରେ ରାଜନୀତି ତେଜିଛି ଏବଂ ନିର୍ବାଚନ ପାଖେଇ ଆସୁଥିବାରୁ କାହା ସପକ୍ଷରେ ମହିଳା ରହିଛନ୍ତି ତାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ବି ରହିଛି। ଆମ ସହିତ ବିଜୁ ଜନତା ଦଳ ତରଫରୁ ରହିଛନ୍ତି ତୁମ୍ବନାଥ ପଣ୍ଡା ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ରହିଛନ୍ତି ଉର୍ମିଳା ମହାପାତ୍ର। ଉଭୟଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ପ୍ରଥମେ ଉର୍ମିଳା ମ୍ୟାଡ଼ାମ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବିଜୁ ଜନତା ଦଳର ସିଧା ଅଭିଯୋଗ ଯେ ଭାରତୀୟ ଜନତା ପାର୍ଟି ଅସମ୍ମାନ କରେ ମହିଳାମାନଙ୍କର ଏବଂ ମହିଳାମାନଙ୍କର ଭୋଟ ଭାରତୀୟ ଜନତା ପାର୍ଟିକୁ ଯାଏ ନାହିଁ। ବିଜୁ ଜନତା ଦଳ ସପକ୍ଷରେ ସବୁ ମହିଳା ଅଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କୌଣସି ବ୍ୟକ୍ତି ବିଶେଷ ଉପରେ ଆଧାରିତ ଦଳ ନୁହେଁ। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ ଏବଂ କାର୍ଯ୍ୟକର୍ତ୍ତାକୁ ଅଧିକ ଗୁରୁତ୍ୱ ଦେଉଥିବା ଦଳ। ଭାରତୀୟ ଜନତା ପାର୍ଟିର ନେତା ଗଣତନ୍ତ୍ର ଉପରେ ବିଶ୍ୱାସ କରେ, ମୂଲ୍ୟବୋଧ ଆଧାରିତ ରାଜନୀତି ଉପରେ ବିଶ୍ୱାସ କରେ ଏବଂ ଆର୍ଥିକ ସାମାଜିକ କ୍ଷେତ୍ରରେ ଗାନ୍ଧିଜୀଙ୍କର ଦୃଷ୍ଟିକୋଣକୁ ସମ୍ମାନ ଦିଏ, ନୈତିକତାକୁ ସମ୍ମାନ ଦିଏ, ରାଷ୍ଟ୍ରୀୟତାକୁ ସମ୍ମାନ ଦିଏ। ତେଣୁ ଭାରତୀୟ ଜନତା ପାର୍ଟିର ନେତା ମହିଳାମାନଙ୍କୁ ସଦାସର୍ବଦା ସମ୍ମାନ ଦେଇ ଆସିଛି। ମହିଳାମାନଙ୍କୁ କେବଳ ଭୋଟର ରୂପରେ ନୁହଁ, ମହିଳାମାନଙ୍କୁ ମା ଭଉଣୀ ରୂପରେ ସମ୍ମାନ ଦେଇ ଆସିଛି। ମା ମାନେ ହେଉଛନ୍ତି ଏ ଦେଶର ଏକ ପ୍ରତିବିମ୍ବ ସ୍ୱରୂପ। ଏକ ସୁସ୍ଥ ସମୃଦ୍ଧ ସମାଜ ଗଠନ କରିବାରେ ସେମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ଗୋଟେ ମା ଏକଧାରାରେ ମାତୃ, ଧାତ୍ରୀ ଆଉ ଶିକ୍ଷୟିତ୍ରୀ ମଧ୍ୟ।
ନାଇଁ ଉର୍ମିଳା ମ୍ୟାଡ଼ାମ, ଭାରତୀୟ ଜନତା ପାର୍ଟି ମହିଳାଙ୍କ ଭୋଟ ଓଡ଼ିଶାରେ ନେଇପାରିଛି କି?
ନାଇଁ, ଆପଣ ଯୋଉ କହିଲେ, ପ୍ରଥମେ ଶୁଣନ୍ତୁ, ମୁଁ ଆପଣଙ୍କ କଥାର ଆଗ ଉତ୍ତର ଦେଇସାରେ। ଆପଣ କହିଲେ ଭାରତୀୟ ଜନତା ପାର୍ଟିର ନେତା ମହିଳାମାନଙ୍କୁ ଅସମ୍ମାନ କରେ। ମୁଁ ଏ କଥାରେ ବିଜେଡିର ଅଭିଯୋଗ, ମୁଁ ଏ କଥାକୁ କହିବା ପାଇଁ ଚାହେଁ ଯେ ବିରୋଧୀ ସବୁ ସମୟରେ କହି ଆସିଛି ଯେ ମାକୁ ସମ୍ମାନ, ଗାଁକୁ କାମ।
ବିଜେଡିର ଅଭିଯୋଗ, ବିଜେଡିର ଅଭିଯୋଗ। ହଁ
ଆମେ ବିଗତ ଓଡ଼ିଶାରେ 25 ବର୍ଷ ଶାସନରେ ଦେଖିଛେ ଏବଂ 5 ବର୍ଷ ଭିତରେ ଯଦି ଆମେ ଦେଖିବା, ଯେତେ ସବୁ ମହିଳାମାନଙ୍କ ପ୍ରତି ଅସମ୍ମାନ ହେଇଛି, ସେ ଆପଣଙ୍କର ମାଧବୀଲତା ଇତିଶ୍ରୀ ଠାରୁ ଆରମ୍ଭ କରି କୁନ୍ଦୁଲି ମମିତା ପର୍ଯ୍ୟନ୍ତ କୌଣସି ମହିଳା ବି ଏଠି ନ୍ୟାୟ ପାଇପାରିନାହାନ୍ତି।
ହଁ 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 ଓକେ,
ତେଣୁ ମହିଳାଙ୍କୁ ନ୍ୟାୟ ଦଉନଥିବା ରାଜ୍ୟ ସରକାର ବା ରାଜ୍ୟର ମୁଖିଆ ବା ଶାସକ ବିଜେଡି ଦଳ ଯଦି କହିବ ବିଜେପିର ନେତାମାନେ ମହିଳାମାନଙ୍କୁ ସମ୍ମାନ ଦଉନାହାନ୍ତି, ଏହା ହାସ୍ୟାସ୍ପଦ ଅଟେ।
ହଁ ହଁ ଓକେ, ଠିକ ଅଛି। ତୁମନାଥ ବାବୁ ଏହାର ଉତ୍ତର ରଖିବେ।
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହିସାବରେ ଯେବେଠୁ ରାଜ୍ୟବାସୀଙ୍କ ସେବା କରିବାର ସୁଯୋଗ ମିଳିଛି ଆମକୁ, ପ୍ରଥମରୁ ହିଁ ମହିଳାମାନଙ୍କର ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ଏସବୁ କ୍ଷେତ୍ରରେ ଯେମିତି ମହିଳାମାନେ ଆଗକୁ ଆସିବେ। ଆପଣମାନେ ଜାଣନ୍ତି, ରାଜ୍ୟବାସୀ ଜାଣନ୍ତି, ପ୍ରବାଦ ପୁରୁଷ ବିଜୁବାବୁ ମହିଳାମାନଙ୍କୁ ପ୍ରଥମେ 1992 ମସିହାରେ 33 ଭାଗ ରିଜର୍ଭେସନ ଦେଇଥିଲେ। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଆସିଲା ପରେ 2000 ମସିହାଠୁ ସେଟା 50 ଭାଗରେ ପରିଣତ ହେଇଯାଇଛି ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଏବଂ ଅର୍ବାନ ଲୋକାଲ ବଡିଜରେ। ଏବଂ ତା ସହିତ ମିଶନ ଶକ୍ତିକୁ ଯେଉଁଭଳି ଭାବେ ଗୋଟେ ଆନ୍ଦୋଳନର ରୂପରେଖ ଦେଇକି ଆଜି ମାଆମାନଙ୍କ ଗୋଟେ ନୂତନ ପରିଚୟ ବିଜୁ ଜନତା ଦଳର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦେଇ ଆସିଛି, ତାକୁ କୋଉଠି ନା କୋଉଠି ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତାମାନେ ଗ୍ରହଣ କରିପାରୁନାହାନ୍ତି। ଆପଣମାନେ 2019 ମସିହାରେ ଦେଖିଲେ, ଆପଣ ଯେତେ ବାଇ ଇଲେକ୍ସନ ହେଲା ଦେଖିଲେ, ଏବଂ ବର୍ତ୍ତମାନ ମଧ୍ୟ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଗ୍ରାଉଣ୍ଡ ତୃଣମୂଳ ସ୍ତରରେ ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି ପ୍ରତ୍ୟେକ ଦିନ।
ତୁମନାଥ ବାବୁ, ଉର୍ମିଳା ମ୍ୟାଡ଼ାମ ଯୋଉ ଅଭିଯୋଗ ଆଣିଲେ ତାର ଉତ୍ତର ବି ରଖନ୍ତୁ।
ନାଇଁ, ଉର୍ମିଳା ମ୍ୟାଡ଼ାମଙ୍କର ଅଭିଯୋଗ, ସେ କହୁଛନ୍ତି ଯେ ସଶକ୍ତ କରୁଛନ୍ତି, ସମ୍ମାନ ଦେଇଛନ୍ତି ବୋଲିକି।
କିନ୍ତୁ ଏଇ ସବୁ ଘଟଣା, ନକାରାତ୍ମକ ଘଟଣା ଯାକ କେବଳ ଆଲୋଚନା କରିବା ଛଡ଼ା ଆଉ କିଛି ଓଡ଼ିଶା ଭାରତୀୟ ଜନତା ପାର୍ଟି ନେତାମାନଙ୍କ ପାଖରେ ନାହିଁ। ଯେତେବେଳେ କୌଣସି ଘଟଣା ହେଇଯାଏ, ମା ମାନଙ୍କ ସପକ୍ଷରେ ଆସନ୍ତି, କିନ୍ତୁ ମିଶନ ଶକ୍ତି ମାକୁ ଅପମାନିତ କରିବାରେ ଏମାନେ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆଜି ଦେଇଛନ୍ତି, ବ୍ରହ୍ମପୁରରେ ଆଜି ବି ସଭାରେ କହିଛନ୍ତି, 4 ଦିନ ତଳେ ତାଙ୍କର ଯିଏ ଜନବିରୋଧୀ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ତଡ଼ା କରିଥିଲୁ, ସିଏ ତାଙ୍କର ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିର। ସିଏ ଅଙ୍ଗନବାଡ଼ି କର୍ମୀ ଆଶାମାନଙ୍କୁ ୱାର୍ଣ୍ଣିଂ ଦେଇଛନ୍ତି, ସେ ପରୋକ୍ଷ ଧମକ ଦେଇଛନ୍ତି ଯେ ଯେଉଁମାନେ ଅଙ୍ଗନବାଡ଼ି ଆଶା କର୍ମୀମାନେ ଯଦି ତମେମାନେ ଆମକୁ ସମର୍ଥନ ନ କରିବ, ତାହେଲେ ଆଗାମୀ ଦିନରେ ତମ ଚାକିରି ଯିବ, ତମକୁ ଆମେ ସୁରକ୍ଷାରେ ରଖିପାରିବୁନି।
ଓକେ ମ୍ୟାଡାମ, ଆପଣଙ୍କ ନେତା ଧମକ ଦଉଛନ୍ତି ଅଭିଯୋଗ ଆସିଲା।
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ନେତା ଅଙ୍ଗନବାଡ଼ି ଦିଦି ହୁଅନ୍ତୁ ବା ଆଶା ଦିଦି ହୁଅନ୍ତୁ, ସେମାନଙ୍କୁ ନିଯୁକ୍ତି କରିନାହାନ୍ତି ଧମକ ଦେବା ପାଇଁ। ଦ୍ୱିତୀୟ କଥା ହେଲା, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ବା ମିଶନ ଶକ୍ତିର ସଦସ୍ୟମାନେ ଆମ ରାଜ୍ୟର ମା, ମାଉସୀ, ଗୁରୁଜନ, ଆମେ ସେମାନଙ୍କୁ ସମ୍ମାନ କରୁ। ସେକେଣ୍ଡ କଥା ହେଉଛି ଯେ ଯଦି ଆଶା ଦିଦି ବା ଅଙ୍ଗନବାଡ଼ି ଦିଦି ଦରମା କାହାଠାରୁ ପାଉଛନ୍ତି? ରାଜ୍ୟ ସରକାରଙ୍କ ଠାରୁ ପାଉଛନ୍ତି, ସରକାରୀ କର୍ମଚାରୀ ହିସାବରେ। ସେମାନେ ବିଜୁ ଜନତା ଦଳର ଏଜେଣ୍ଟ ନୁହନ୍ତି। ତେଣୁ ଯଦି ବିଜୁ ଜନତା ଦଳର ଏଜେଣ୍ଟ ନୁହନ୍ତି, ସେମାନେ କିଭଳି ଭାବରେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି?
ନା, ଆପଣ ଧମକ ଦେଇଛନ୍ତି କି?
ଶୁଣନ୍ତୁ, ଯଦି ନା ନା, ମୁଁ କହି ଆସୁନ୍ତୁ, ଯଦି ଜଣେ ମା ମାଉସୀଙ୍କୁ ଯଦି ଧମକ ଦିଆଯାଇଛି, ତାହେଲେ ସିଏ ବିଜୁ ଜନତା ଦଳରେ କାହିଁ କମ୍ପ୍ଲେନ କରୁଛନ୍ତି?
ଆପଣ ନେତା ଧମକ ଦେଇଛନ୍ତି କି?
ସିଏ ତ ସିଧାସଳଖ ପୋଲିସ ପାଖକୁ ଯିବେ, ଅଭିଯୋଗ ପୋଲିସ ପାଖରେ ଦେବେ, ସେଇଠାରେ ଦାଖଲ କରିବେ ଏବଂ ଦଣ୍ଡବିଧାନ ହବ।
ତୁମନାଥ ବାବୁ ଉତ୍ତର ରଖନ୍ତୁ ଆଜ୍ଞା। ଠିକ ଅଛି, ତୁମନାଥ ବାବୁ ଉତ୍ତର ରଖନ୍ତୁ।
ଆମେ ଯେହେତୁ ମହିଳାମାନଙ୍କ ସଶକ୍ତିକରଣ କରିବା ପାଇଁ ଆମ ଦଳ କାର୍ଯ୍ୟ କରୁଛି, ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି, ଆମେ ଦେଖୁଛୁ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରିକି ଯଦି ପ୍ରତିପକ୍ଷର ଜଣେ ପ୍ରାର୍ଥୀ ପରୋକ୍ଷରେ ଯେମିତି କହିଲେ ଯେ ଆମେ ନିର୍ବାଚନ କମିଶନକୁ କହିକି ନାଲି ଆଖି ଦେଖେଇକି ଆମେ କିଛି IAS IPS ଅଧିକାରୀଙ୍କୁ ବଦଳି କରିଦେଲୁ, ଆମେ ବର୍ତ୍ତମାନ ତହସିଲଦାର ବିଡ଼ିଓ ମାନେ ଯଦି ଆମ କଥା ନ ଶୁଣିବ ତାହେଲେ ଆମେ ତମକୁ ବଦଳି ଏଇଭଳିଆ ଦଶା କରିବୁ। ଏଇଭଳିଆ ଯେଉଁ ନିର୍ବାଚନ କମିଶନର ନାମକୁ ନେଇକି ସେମାନଙ୍କ ଆଚରଣ ବିଧି ଖୋଲାଖୋଲି ଉଲ୍ଲଂଘନ କରି ଧମକ ଦେଉଛନ୍ତି, ଅଙ୍ଗନବାଡ଼ି ଆଶାକର୍ମୀ ମିଶନ ଶକ୍ତିର ମାର କେତେ ଏମାନଙ୍କ ଆଗରେ ଛିଡ଼ା ହେଇପାରିବେ? ତେଣୁ ଏମାନଙ୍କୁ ଯେଉଁ ଧମକ ଦଉଛି ସେମାନେ ବୁଝିପାରୁନାହାନ୍ତି।
ଓକେ
ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ ମାନସ ବାବୁ, ଯେ ଓଡ଼ିଶାରେ ଆଜି ମା ମାନଙ୍କର ନବୀନ ବାବୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ଆସ୍ଥା ଅଛି, ତାକୁ ଭାରତୀୟ ଜନତା ପାର୍ଟିର ନେତାମାନେ ଏଇଭଳି ରାସ୍ତାରେ କେବେ ଦୋହଲେଇ ପାରିବେନି।
ଓକେ ହଁ
ଯଦି କରିବାର ଅଛି ମନ ଜିଣିବାକୁ ପଡ଼ିବ ମା ମାନଙ୍କର। ଆଉ ମିଶନ ଶକ୍ତି ମା ମାନଙ୍କୁ ଲାଞ୍ଛନା ଦେବେ ଆପଣ, ସେମାନେ ବିଦେଶକୁ ଗଲା ପରେ ଆପଣ ତାଙ୍କୁ ବିଭିନ୍ନ ପ୍ରକାର ସବୁ ସମୟରେ ମାନେ ଦୁର୍ନୀତିଗ୍ରସ୍ତ, ମିଶନ ଶକ୍ତି ଦୁର୍ନୀତିଗ୍ରସ୍ତ, ଏଇଭଳିଆ ଆଖ୍ୟା ଲାଞ୍ଛନା ଦେଲେ କେବେ ହେଲେ ମା ମାନେ ଆପଣଙ୍କୁ ଭଲ ପାଇବେ?
ଠିକ ଅଛି, ଠିକ ଅଛି, ଠିକ ଅଛି। ମୁଁ ଉର୍ମିଳା ମ୍ୟାଡ଼ାମ ଗୋଟିଏ କଥା ବୁଝିବା ପାଇଁ ଚାହିଁବି, କାରଣ ଆମେ ଯେହେତୁ ସଂକ୍ଷିପ୍ତ ସମୟରେ ଏ ଆଲୋଚନା କରୁଛୁ, ଜନତାଙ୍କ ପାଖରେ ଏ କଥା ପହଞ୍ଚିବା ବି ଦରକାର। ଯେତେବେଳେ ବିହାରରେ କଥା କୁହନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ, ସେତେବେଳେ ଉଜ୍ଜ୍ୱଳାର ସପକ୍ଷରେ ଭୋଟ ଯାଏ ଏବଂ ସ୍ୱଚ୍ଛ ଭାରତ ଅଭିଯାନରେ ମହିଳାଙ୍କ ସପକ୍ଷରେ ଭୋଟ ଯାଏ ଏବଂ ମହିଳାମାନେ ଭୋଟ ଦିଅନ୍ତି, ମୋଦିଙ୍କୁ ବି ମହିଳା ଭୋଟ ଦିଅନ୍ତି। କିନ୍ତୁ ଓଡ଼ିଶାରେ କ'ଣ ପାଇଁ ମହିଳାମାନେ ଭୋଟ ଦିଅନ୍ତିନି ଭାରତୀୟ ଜନତା ପାର୍ଟିକୁ? କ'ଣ ପାଇଁ ସେ ଭୋଟ ରୂପାନ୍ତରିତ ହୋଇପାରି ନାହିଁ ମ୍ୟାଡ଼ାମ? ବିଜୁ ଜନତା ଦଳ ସବୁ ଭୋଟ କ'ଣ ପାଇଁ ନେଇଯାଏ?
ଦେଖନ୍ତୁ, ପ୍ରଥମେ ମୁଁ କହିବି ଯେ ବିଜୁ ଜନତା ଦଳର ମୁଖପାତ୍ର ଯେଉଁ କଥା କହୁଥିଲେ ଯେ ବିଜେପି ଦଳର ନେତାମାନେ ସମସ୍ତଙ୍କୁ ତାଗିଦ କରୁଛନ୍ତି, ମୁଁ କହି ରଖିବା ପାଇଁ ଚାହେଁ ଯେ ନିର୍ବାଚନ ଏକ ଗଣତାନ୍ତ୍ରିକ ରାଷ୍ଟ୍ରର ଏକ ପ୍ରକ୍ରିୟା। ତେଣୁ ଏ ଏକ ଅବାଧ ନିରପେକ୍ଷ ନିର୍ବାଚନ ହେବା ଏବଂ କରେଇବା ଏ ସମସ୍ତଙ୍କର ମୂଳ ଦାୟିତ୍ୱ ରହିଛି।
ଓକେ ମ୍ୟାଡ଼ାମ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଠିକ ଅଛି, ତୁମନାଥ ବାବୁ ଯାହା କହିଲେ।
ତେଣୁ ଦ୍ୱିତୀୟ କଥା ହେଉଛି, ଶୁଣନ୍ତୁ, ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ନିର୍ବାଚନ ସମୟରେ କେହି କାହାକୁ ଧମକେଇ ପାରିବେ ନାହିଁ ବା କେହି କାହାକୁ ଜୋର ଜବରଦସ୍ତି ମଧ୍ୟ କରିପାରିବେ ନାହିଁ।
ଆଜ୍ଞା ଆଜ୍ଞା।
ଦ୍ୱିତୀୟ କଥା ଆସିଲା, ଆପଣ ଯେଉଁ କଥା ବିହାର ନିର୍ବାଚନ କଥା କହିଲେ, ସେ ବିହାରର ନିର୍ବାଚନ ହେଉ ବା ଅନ୍ୟ କୌଣସି ରାଜ୍ୟର ନିର୍ବାଚନ ହେଉ, ନିଶ୍ଚିତ ଭାବରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିଥିଲେ ମା ମାନେ ହେଉଛନ୍ତି ବା ମହିଳାମାନେ ହେଉଛନ୍ତି ସାଇଲେଣ୍ଟ ଭୋଟର।
ନା, ଓଡ଼ିଶାରେ ସେ ମେକାନିଜମ ଫେଲ ମାରେ କି ଉର୍ମିଳା ମ୍ୟାଡ଼ାମ?
ଶୁଣନ୍ତୁ, ସାଇଲେଣ୍ଟ ଭୋଟର, ନିଶ୍ଚିତ ଭାବରେ ସେମାନେ ଏକ ନିର୍ଣ୍ଣାୟକ ଭୂମିକା ନେଇଛନ୍ତି ବା ନେବେ। ମୁଁ ଓଡ଼ିଶା ପରିପ୍ରେକ୍ଷୀରେ କହିବା ପାଇଁ ଚାହେଁ, ଓଡ଼ିଶାର ମଧ୍ୟ ବର୍ତ୍ତମାନ ମା, ମାଉସୀ, ଗୁରୁଜନ ମାନେ, ଭଉଣୀ ମାନେ ଏବେ ପରିବର୍ତ୍ତନର ସ୍ୱର ସମଗ୍ର ରାଜ୍ୟରେ ଦେଖାଦେଇଛି। ଓଡ଼ିଶାର ପୁରା ପଲ୍ଲୀରେ, କୋଣ ଅନୁକୋଣରେ।
ନା ଉର୍ମିଳା ମ୍ୟାଡ଼ାମ, ସତରେ କ'ଣ ଏ କଥା ସତ?
ଶୁଣନ୍ତୁ, ଆପଣ ଆଜି ବି ନିର୍ବାଚନ ଦେଢ଼ ମାସ ବାକି ଅଛି, ଆପଣ କିଭଳି ଭାବରେ ଭାବୁଛନ୍ତି ଯେ ସବୁ ଯାକ ଭୋଟ, ଶୁଣନ୍ତୁ, ସବୁ ଯାକ ଭୋଟ, ଶୁଣନ୍ତୁ, ଆପଣ 19ର କଥା କହୁଛନ୍ତି, ମୁଁ ଆପଣଙ୍କୁ ଏବେ 24ର କଥା କହୁଛି।
ହଁ, ନା ମୁଁ ପଚାରୁଛି ଆପଣଙ୍କୁ, ମୁଁ 19ର କଥା କହୁଛି, 19ର। ହଁ
ଆଗାମୀ 24 ନିର୍ବାଚନରେ ଓଡ଼ିଶାର ମା ମାନେ, ମାଉସୀ ମାନେ ଗୋଟେ ପରିବର୍ତ୍ତନର ସ୍ୱର ଶୁଭୁଛି ସେମାନଙ୍କୁ ଏବଂ ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି।
ହଁ ହଁ ଓକେ। ତୁମନାଥ ବାବୁ, ଓଡ଼ିଶାର ମହିଳା କୁଆଡ଼େ ପରିବର୍ତ୍ତନ ଆଣିବେ?
ନାଇଁ ନାଇଁ, ଦେଖନ୍ତୁ, ଆପଣ ଜବରଦସ୍ତି କାହାକୁ ମୋତେ ଭଲ ପାଅ ବୋଲି କହିକି ଭଲ ପାଇପାରିବେନି। ଯଦି ଶ୍ରଦ୍ଧା ସମ୍ମାନଟା ଆପଣଙ୍କ କାର୍ଯ୍ୟରେ ପ୍ରତିଫଳନ ହେବା ଦରକାର।
ନବୀନ ବାବୁଙ୍କ ପ୍ରତି ଓଡ଼ିଶାରେ ମା ମାନଙ୍କର ଯୋଉ ଭଳିଆ ଭଲ ପାଇବା ଅଛି, ତାକୁ ଆପଣ ଯଦି ଟିକେ ଅନୁଭବ କରନ୍ତୁ। ଆଜି ମା ମାନେ ଗାଁ ଗଣ୍ଡାରେ ନବୀନ ବାବୁଙ୍କ ପ୍ରତି କୋଉ ଭଳିଆ ଭଲ ପାଇବା ଦେଇଛନ୍ତି ଏବଂ ଲଗାତାର ଭାବେ ଭଲ ପାଇବାର ଆଧାରଟା ଏଇଥିପାଇଁ ବଢୁଛି, ଆର୍ଥିକ, ସାମାଜିକ ଏବଂ ରାଜନୈତିକ ତିନି ଦିଗରେ ନବୀନ ବାବୁ ତାଙ୍କୁ ସଶକ୍ତ କରିବା ପାଇଁ ପ୍ରତ୍ୟେକ ଦିନ କାର୍ଯ୍ୟ ଚାଲିଛି ସରକାରଙ୍କର, ରାଜ୍ୟ ସରକାରଙ୍କର, ଆମ ଦଳର ଏବଂ ଆମ ଦଳର ସଂଗଠନ ମଧ୍ୟ ମା ମାନଙ୍କ ପାଇଁ।
24ରେ କିଛି ପ୍ରଭାବ ପଡ଼ିବ କି?
ଆଜ୍ଞା, ଦେଖିଲେ ଆପଣ ମା ମାନଙ୍କୁ ବସରେ ଯିବା ପାଇଁ ବୋଲି ଯୋଉ ଭଳିଆ ରିହାତି 50 ବର୍ଷ ଆଜ୍ଞା, ପ୍ରତି ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟର, ବ୍ଲକରୁ ଜିଲ୍ଲା ହେଡକ୍ୱାର୍ଟର, ଏଇଭଳିଆ କାର୍ଯ୍ୟ ଯୋଉ ଚାଲିଛି। ଆଉ ଦ୍ୱିତୀୟ କଥା ହେଲା, ଆପଣମାନେ ଦେଖିବେ ଗଲା 5 ବର୍ଷ ଭିତରେ, 24 ବର୍ଷ ସରକାର ହେଇଛି, କିନ୍ତୁ ଗଲା 5 ବର୍ଷ ଭିତରେ 5T ଉପକ୍ରମରେ ଯୋଉ ଭଳିଆ ରୂପାନ୍ତରଣ ଚାଲିଛି ଏବଂ ମା ମାନେ ଆଜି କୁହନ୍ତୁ, 28ଟା ଡିପାର୍ଟମେଣ୍ଟରେ ଏଭଳି କୌଣସି କାର୍ଯ୍ୟ ଅଛି ଯୋଉଟା ମା ମାନଙ୍କ ଦ୍ୱାରା ହେଇପାରିବନି? ସବୁ କାର୍ଯ୍ୟ ମା ମାନେ କରିପାରୁଛନ୍ତି। ଏତିକି କରିସାରିଲା ପରେ ମା ମାନେ ଭଲ ପାଇବେନି? ତେଣୁ ମା ମାନଙ୍କର ଭଲ ପାଇବାଟା ଆମର କାର୍ଯ୍ୟ ଉପରେ ଆଧାରିତ। ତେଣୁ ୟାକୁ କେହି ଦୋହଲେଇ ପାରିବେନି। ନବୀନ ବାବୁଙ୍କ ପ୍ରତି ମା ମାନେ କେବଳ ଏ ଖାଲିରେ ଭଲ ପାଆନ୍ତିନି ଆଜ୍ଞା। ଦୁବାଇ ଦେଖିଲେ ଯାଇକି, ସିଙ୍ଗାପୁର ଦେଖିଲେ, ସେମାନେ ଆଜି ଗୋଟେ ଆତ୍ମବିଶ୍ୱାସ, ଆତ୍ମପ୍ରତ୍ୟୟ ସୃଷ୍ଟି ହେଇଛି ମା ମାନଙ୍କ ଭିତରେ ଯେ ନବୀନ ବାବୁଙ୍କ ଲାଗି ଆମେ ଆମ ନିଜର ପରିଚୟ ପାଇଲୁ, ଅମକ ଲୋକର ସ୍ତ୍ରୀ, ଅମକ ଲୋକର ମା, ଆମେ ନିଜ ନାଁରେ ଯୋଉ ପରିଚୟ ପାଇଲୁ, ତାକୁ ଏମାନେ କେବେ
ଠିକ ଅଛି। ଉର୍ମିଳା ମ୍ୟାଡାମ, ମୁଖ୍ୟମନ୍ତ୍ରୀଙ୍କୁ ମହିଳା ଭଲ ପାଆନ୍ତି, ସେଇଥିପାଇଁ ଭୋଟ ଦଉଛନ୍ତି।
ଆଜ୍ଞା, ଏଠି ରାଜ୍ୟର ମହିଳାମାନେ ଦୁବାଇ, ସିଙ୍ଗାପୁର ଯାଇଛନ୍ତି, କିନ୍ତୁ ଏଠି ବି ଜନନୀ ଭେଳାରେ, ମାନେ ଦୋଳାରେ ବୁଲୁଛି ଏବଂ ଭେଳାରେ ଯାଉଛି। ଯୋଉଟା କହନ୍ତି ଜନନୀ ପ୍ରସବ ପାଇଁ ବେଦନାରେ ଛଟପଟ ହେଉଥିବା ସମୟରେ ଆମ୍ବୁଲାନ୍ସ ତା ଘର ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, ଜନନୀ ଯନ୍ତ୍ରଣାରେ ଛଟପଟ ହେଉଛି। ଇଏ ହେଉଛି ଓଡ଼ିଶାର ନଗ୍ନ ଚିତ୍ର। ଆଜି ବି କୁନି କୁନି ଝିଅମାନଙ୍କୁ ଯୌନ ପିପାସୁ ଶିକ୍ଷକମାନେ ସେମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି, କେତେବେଳେ ଜଗୁଆଳି ତ କେତେବେଳେ ଶିକ୍ଷକ, ଏବଂ ସେ ଛାତ୍ରୀମାନଙ୍କୁ ଆଜି ବି ନ୍ୟାୟ ମିଳିନି। ଆଜି ବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହଷ୍ଟେଲରେ ଝିଅମାନେ, କମ ବୟସର ଝିଅମାନେ, ନାବାଳିକାମାନେ ଗର୍ଭବତୀ ହେଉଛନ୍ତି। ଇଏ ହେଉଛି ଆଜ୍ଞା ଓଡ଼ିଶାର ରାଜନୀତିର ଏକ
ଏଇ ତିନିଟା ଅଭିଯୋଗ ଲଗେଇଲେ, ତୁମନାଥ ବାବୁ ଉତ୍ତର ବି ଦେଇ ଦିଅନ୍ତୁ।
ଏଇଭଳିଆ ନିର୍ବାଚନ ଆସିଲେ ଓଡ଼ିଶା ବିଜେପିର ନେତାମାନେ ଏଇଭଳିଆ ନକାରାତ୍ମକ ଟୀକା ଟିପ୍ପଣୀ ଦିଅନ୍ତି ବୋଲି ହିଁ ମା ମାନେ ଏମାନଙ୍କୁ ପ୍ରତ୍ୟାଖ୍ୟାନ ବାରମ୍ବାର କରୁଛନ୍ତି। ଶତକଡ଼ା 99 ଭାଗ ଯୋଉଠି ମା ମାନେ ଜନନୀ ଆଜ୍ଞା, ମମତା ଯୋଜନାରେ 5000ରୁ 10,000 କରିଦେଲେ ବର୍ତ୍ତମାନ ସରକାର, ରାଜ୍ୟ ସରକାର, ସେଇଥିପାଇଁ ତ ପ୍ରଶଂସା ସାଉଣ୍ଡ ଲୋକେ ଏଇଟା ଅନୁଭବ କରୁଛନ୍ତି। ଗୋଟେ ଘଟଣାକୁ ନେଇକି ଆପଣ ରାଜନୀତି କରିବେ, ମା ମାନଙ୍କ ଇଜ୍ଜତକୁ ନେଇକି ଗୋଟେ ଘଟଣା କୋଉଠି ହଉନି, ଅନ୍ୟ ଆପଣମାନଙ୍କ ରାଜ୍ୟରେ ହଉନି। ଆପଣମାନେ କେତେ ଆପଣଙ୍କ ପୁରା ଜୁଏଲ ଓରାମ ଯିଏ ଥିଲେ, ସେ ବିଷୟ ଆଲୋଚନା କରିବା ପାଇଁ ସମୟ ଅଛି, ଆମେ କରିବା। ଆପଣ ନକାରାତ୍ମକ ଘଟଣାଟାକୁ ପ୍ରଚାର କରିବେ, ଆପଣଙ୍କୁ ଲୋକେ କୋଉଭଳି ଆମେ ଗ୍ରହଣ କରିବେ? ଆପଣ ସକାରାତ୍ମକ ଜିନିଷ ଯାକ ଦେଖାଯାଉନି। 5000ରୁ 10,000 ମମତା ଯୋଜନାରେ ଗୋଟେ ପ୍ରସ୍ତୁତି ଗର୍ଭବତୀ ମହିଳାକୁ ଆଉ ଯୋଉ ସହାୟତା ଦିଆଗଲା, ଇଏ ସାରା ଦେଶରେ ଅନନ୍ୟ ହେଲା। ଏଇଟାକୁ ଆପଣ ଗ୍ରହଣ କରୁନାହାନ୍ତି। ଆପଣ ଏଇ ନକାରାତ୍ମକ ଜିନିଷକୁ ଦୟାକରି ଛାଡ଼ନ୍ତୁ, ନଚେତ ଆପଣ ନେଗେଟିଭ ପଲିଟିକ୍ସରେ ହିଁ ଇନଭଲଭ ହେଇଛନ୍ତି। ଏଇ କଥା ହିଁ ଇତିହାସ କହିବ। କେବେ ହେଲେ ମା ମାନେ ଆପଣମାନଙ୍କୁ କ୍ଷମା ଦେବେ।
ଠିକ ଅଛି ଉର୍ମିଳା ମ୍ୟାଡାମ, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣମାନଙ୍କ ଠାରୁ ଯେ ଯେତେବେଳେ ଓଡ଼ିଶାର ରାଜନୀତିକୁ ଆମେ ଅତି ପାଖରୁ ଦେଖୁ, ଠିକ ଅଛି, ଆପଣମାନେ ବହୁତ ଗୁଡ଼ାଏ ଆନ୍ଦୋଳନ କରନ୍ତି ଏବଂ ଜନତାଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଯେଉଁ ମହିଳା ଭୋଟ ରହିଛି, 3 ଲକ୍ଷ SSG group ରହିଛି ଏବଂ 70 ଲକ୍ଷ ମହିଳାର କଥା ବିଜୁ ଜନତା ଦଳ କହେ, ତ ସେଇ ଭୋଟ ବ୍ୟାଙ୍କ ତ ବିଜୁ ଜନତା ଦଳ ସପକ୍ଷରେ ଅଛି ବୋଲି କୁହାଯାଉଛି ସବୁବେଳେ, ତ ଆପଣଙ୍କ ପକ୍ଷକୁ ବହୁତ ଗୁଡ଼ିଏ ମହିଳା ଯାଆନ୍ତି ନାହିଁ କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଭାରତୀୟ ଜନତା ପାର୍ଟି ସଦା ସର୍ବଦା ସକାରାତ୍ମକ ଚିନ୍ତାଧାରାରେ ବିଶ୍ୱାସ କରେ। ଦ୍ୱିତୀୟ କଥା ହେଉଛି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମହିଳାମାନଙ୍କୁ ମଧ୍ୟ ଅନେକ ସୁଯୋଗ ଦେଇଛନ୍ତି। ଆଜି ଯଦି ଦେଖିବେ, ଓଡ଼ିଶାରେ ଆଜି 54 ଲକ୍ଷ ମହିଳା ଆଜି ଉଜ୍ଜଲା ମାଧ୍ୟମରେ ଆଜି ତାଙ୍କୁ ଗ୍ୟାସ୍ ମିଳିପାରିଛି। ଆଜି ମଧ୍ୟ ମହିଳାମାନେ ପ୍ରଧାନମନ୍ତ୍ରୀ ଧନଜନ ଆକାଉଣ୍ଟରେ ଆଜି ବ୍ୟାଙ୍କର ଖାତା
ଓଡ଼ିଶାର ଲୋକ ସେଟା ବୁଝିପାରୁଛନ୍ତି ତ?
ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଗ୍ରାମୀଣ ମହିଳାମାନଙ୍କୁ ଅନେକ ଘର ମିଳିଛି। ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି ମଧ୍ୟ ସହରାଞ୍ଚଳର ମହିଳାମାନେ ମଧ୍ୟ ଘର ପାଇଛନ୍ତି। ତେଣୁ ଆଜି ଯଦି ଦେଖାଯାଏ
ନା ଉର୍ମିଳା ମ୍ୟାଡାମ, ସେଟା ଜନତା ଏବଂ ଭୋଟର ମାନେ ବୁଝିଛନ୍ତି ତ ନା ସେମାନେ ଭାବୁଛନ୍ତି ଯେ ନବୀନ ଦଉଛନ୍ତି ସବୁ?
ଶୁଣନ୍ତୁ ଆଜ୍ଞା, ଜନତା ଜନାର୍ଦ୍ଦନ, ନିଶ୍ଚିତ ଭାବରେ ଜନତାଙ୍କର ମତକୁ ଆମେ ସମ୍ମାନର ସହ, ବିନମ୍ରତା ସହ ଗ୍ରହଣ କରିବୁ। କିନ୍ତୁ ବର୍ତ୍ତମାନ ରାଜ୍ୟର ଜନସାଧାରଣ ଆଉ ମାନେ ସବୁ କଥା ଜାଣିଲେଣି, ଆଉ ସେମାନେ ସଚେତନ ମଧ୍ୟ। କେଉଁ ଜିନିଷ ମୋଦି ଦଉଛନ୍ତି, କେଉଁ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି, ଏ କଥା ମଧ୍ୟ ସମସ୍ତେ ଜାଣି ସାରିଲେଣି। ଆଉ ଏଥର ସେ କଥା ହବ ନାହିଁ। ଆପଣ ଯୋଉଟା ଭାବୁଛନ୍ତି ଯେ ଲୋକମାନେ ଯୋଉଟା ଅନ୍ଧ ଭାବରେ ବିଶ୍ୱାସ କରୁଥିଲେ, ସେ କଥାର ପୁନରାବୃତ୍ତି ହବ ନାହିଁ।
ଠିକ ଅଛି, ତୁମନାଥ ବାବୁ ଉତ୍ତର ରଖନ୍ତୁ ଏଟା।
ନାଇଁ, ମୁଁ ସମ୍ପୂର୍ଣ୍ଣ ଏକମତ। ଯଦି ଉର୍ମିଳା ମ୍ୟାଡାମ ଯାହା ବିଜେପିର ମୁଖପାତ୍ର ଯାହା କହୁଛନ୍ତି, ଯଦି ପ୍ରକୃତରେ ସେଇ ଭାବନାଟା, ସେଇ ଅନୁଭବଟା ଯଦି ମା ମାନଙ୍କ ପାଖରେ ଯୋଉଦିନ ପଳେଇ ଆସିବ ନା, ସେଦିନ ଷ୍ଟୁଡିଓରେ ଆପଣ କହିବା ଦରକାର ନାହିଁ, ଲୋକେ ଆପଣଙ୍କ ନିକଟକୁ ଯିବେ। କିନ୍ତୁ ଆପଣ ମା ମାନଙ୍କ ପାଇଁ ଯଦି ଉଦ୍ୟମ କରିବା ପରିବର୍ତ୍ତେ ପ୍ରତ୍ୟେକ ସମୟରେ ଲାଞ୍ଛନା ଦେବେ, ମିଶନ ଶକ୍ତି ମାଟାକୁ ଆପଣ ଦୁର୍ନୀତିଗ୍ରସ୍ତ ବୋଲି କହିବେ, ଏମାନେ ଦୁର୍ନୀତି କରୁଛନ୍ତି, ଏମାନେ ବ୍ୟାଙ୍କରୁ ଟଙ୍କା ନେଇଯାଉଛନ୍ତି, ଅଙ୍ଗନବାଡ଼ି ଆଶାକର୍ମୀମାନେ ରାତି ଦିନ ଆଜ୍ଞା ଗର୍ଭବତୀ ମହିଳାଙ୍କ ପାଇଁ, ଛୋଟ ଛୁଆମାନଙ୍କ ପାଇଁ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଆପଣ ସମ୍ମାନ ବୋଧ ଟିକେ ରହିବନି। ଆପଣ କହିବେ ଆମ ସହିତ ବିଜୁ ଜନତା, ଭାରତୀୟ ଜନତା ପାର୍ଟି ସହିତ ମହିଳାମାନେ ରହିବେ ବୋଲି କି? ଆପଣମାନେ ଆପଣଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ କରନ୍ତୁ। ମହିଳାମାନଙ୍କ ପ୍ରତି ଯୋଉ ସମ୍ମାନ ବୋଧ ରହିବା କଥା, ଯାହା କହୁଛନ୍ତି ଷ୍ଟୁଡିଓରେ, ସେଇଟା କାର୍ଯ୍ୟରେ ଦେଖାନ୍ତୁ, ଲୋକେ ଆପଣଙ୍କୁ ଗ୍ରହଣ କରିବେ।
ଓକେ, ଉର୍ମିଳା ମ୍ୟାଡାମ, ଦି ଲାଇନରେ ଆପଣ ଓଡ଼ିଶାର ମହିଳାଙ୍କ ପାଇଁ ଗୋଟିଏ 2024 ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ଏଜେଣ୍ଡା କଣ ଅଛି କୁହନ୍ତୁ, ତାପରେ ତୁମନାଥ ବାବୁ କହିବେ, ତାପରେ ସାରିବା। ଉର୍ମିଳା ମ୍ୟାଡାମ,
ଭାରତୀୟ ଜନତା ପାର୍ଟି ସଦା ସର୍ବଦା ମା, ଓଡ଼ିଶାର ମା ଗୁରୁଜନ ମାନଙ୍କୁ ସମ୍ମାନ କରେ। ଭାରତୀୟ ଜନତା ପାର୍ଟି କୌଣସି ସମୟରେ ମଧ୍ୟ ମା ମାଉସୀଙ୍କ ପାଇଁ ଶବ୍ଦର ଅପବ୍ୟବହାର କରିନାହିଁ। ଭାରତୀୟ ଜନତା ପାର୍ଟି କୌଣସି ଅପରାଧିକ ତତ୍ତ୍ୱ ଦ୍ୱାରା ମହିଳାମାନଙ୍କୁ ହଇରାଣ କରିନାହିଁ। ତେଣୁ ଭାରତୀୟ ଜନତା ପାର୍ଟିର ମା, ମାଉସୀ ବା ଗୁରୁଜନ ମା ମାନଙ୍କ ପାଇଁ, ଭଉଣୀ ମାନଙ୍କ ପାଇଁ ସମ୍ମାନ ଅଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଆମର ମା ମାଉସୀ ମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା ଏବଂ ଓଡ଼ିଶାର ମଧ୍ୟ ଗୋଟେ ପୁରପଲ୍ଲୀର ଝିଅକୁ ନେଇକି ଆଜି ରାଷ୍ଟ୍ରର ସର୍ବୋଚ୍ଚ ସ୍ଥାନରେ ବସେଇଛନ୍ତି। ଇଏ ମଧ୍ୟ ଓଡ଼ିଶା ପାଇଁ ସବୁଠୁ ଗୋଟେ ବଡ଼ ଗର୍ବ ଆଉ ଗୌରବର ବିଷୟ।
ଠିକ ଅଛି, ତୁମନାଥ ବାବୁ, ଶେଷରେ ଆପଣଙ୍କ ପ୍ରତିକ୍ରିୟା।
ମା ମାନଙ୍କ ପାଇଁ 50 ଭାଗ ସଂରକ୍ଷଣ ଦେଲା ପରେ ଯୋଉ ଅଭିଯାନ ଆରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ସରକାର ତାକୁ ଗ୍ରହଣ କରିଛନ୍ତି। ଆଗାମୀ ନିର୍ବାଚନରେ ବିଧାନସଭାରେ, ପାର୍ଲାମେଣ୍ଟରେ ମଧ୍ୟ 33% ଦେବା ପାଇଁ ଏବଂ ଆମର ପ୍ରତିବଦ୍ଧତା ଅନୁସାରେ ଗଲା ନିର୍ବାଚନରେ କରିଥିଲୁ, ଏଇ ନିର୍ବାଚନରେ ମଧ୍ୟ ଆଜି ଆପଣ ଦେଖିଲେ 7 ଜଣ, 21 ଜଣରୁ 7 ଜଣ ପାର୍ଲାମେଣ୍ଟ ମେମ୍ବର ଟିକେଟ ଦେଇଛି ବିଜୁ ଜନତା ଦଳ। ତେଣୁ ମହିଳାମାନଙ୍କ ଆମର ଯୋଉ ପ୍ରତିବଦ୍ଧତା ଅଛି,
ଜଣେ ଜଣେ କହିବା, ପ୍ଲିଜ। ପ୍ଲିଜ ଉର୍ମିଳା ମ୍ୟାଡାମ, ମ୍ୟାଡାମ, ଆପଣ କହୁଥିଲା ବେଳେ ସେ କହୁନଥିଲେ, ଦୟା କରିବେ ଉର୍ମିଳା ମ୍ୟାଡାମ, ଜଣେ ଜଣେ କରି କହିବା, ଜଣେ ଜଣେ କରି କହିବା।
କେହି ହଲେଇ ପାରିବେନି।
ତୁମର ବାବୁ, ଶେଷରେ ପ୍ରତିକ୍ରିୟା ଦେଇ ସାରିବା।
ଆମର ପ୍ରତିବଦ୍ଧତା ବିଜୁ ଜନତା ଦଳର ମା ମାନଙ୍କ ପ୍ରତି ଆମର ପ୍ରତିବଦ୍ଧତା ଯାହା ଅଛି, ସେ ପ୍ରତିବଦ୍ଧତା ହିଁ ଆଗାମୀ ଦିନରେ ମହିଳାମାନଙ୍କୁ ଆକୃଷ୍ଟ କରିବ ଅଧିକରୁ ଅଧିକ ସଂଖ୍ୟାରେ।
କହିଥିଲେ ଯେ ଆମେ 33% ସେକ୍ଟରରେ ଦେବୁ।
ଠିକ ଅଛି, ଠିକ ଅଛି।
କାହିଁକି ଆପଣ ଆସେମ୍ବଲି ସେକ୍ଟରରେ 33%
ଆମେ ପାର୍ଲାମେଣ୍ଟରେ କହିଥିଲୁ, ପାର୍ଲାମେଣ୍ଟରେ ଦେଲୁ।
ଠିକ ଅଛି, ଠିକ ଅଛି, ପ୍ଲିଜ ପ୍ଲିଜ, ମୋ ପାଇଁ ସମୟ ଅଭାବ ଅଛି। ଠିକ ଅଛି ଉର୍ମିଳା ମ୍ୟାଡାମ, ଠିକ ଅଛି, ଠିକ ଅଛି ଉର୍ମିଳା ମ୍ୟାଡାମ, ଉର୍ମିଳା ମ୍ୟାଡାମ ହେଲା। ତୁମନାଥ ବାବୁ, ଉର୍ମିଳା ମ୍ୟାଡାମ, ଠିକ ଅଛି, ଠିକ ଅଛି। Urmila madam, please, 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 Urmila madam, Urmila madam, ହେଲା।
ଏବେ ବି ଦେଇଛୁ।
ଓକେ।
ଏବେ ବି ଦେଇଛୁ।
ଓକେ, ଠିକ, ଓକେ, ଠିକ ଅଛି। ମୋ ପାଇଁ ସମୟର ଅଭାବ ରହିଛି। ଧନ୍ୟବାଦ ତୁମନାଥ ବାବୁ, ଧନ୍ୟବାଦ ଉର୍ମିଳା ମ୍ୟାଡାମ। ମହିଳା କାହା ସପକ୍ଷରେ ଭୋଟ ଦେବେ, ଆମେ ତାହା ଜୁନ 4ରେ ହିଁ ଜାଣିପାରିବା।